ବଜେଟକୁ ଯିବା ପୂର୍ବରୁ ଏସବୁ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ବଜେଟରୁ ଆଶା ମଧ୍ୟବିତ୍ତଙ୍କର କ'ଣ ଥାଏ? କୁହାଯାଏ ଯେ ଗରିବ ସବସିଡି ପାଏ, ଧନୀ ରିବେଟ୍ ପାଏ, କିନ୍ତୁ ମଧ୍ୟବିତ୍ତ ଡିବେଟ୍ ଶୁଣେ। ଏହି ସମୟରେ ମଧ୍ୟବିତ୍ତ କ'ଣ ପାଇବ ସେ ଆଶା ମଧ୍ୟ ରହିଛି। ମଧ୍ୟବିତ୍ତ ଆୟକର ଦେଉଥିବା ବେଳେ ଅଧିକ ବୋଝ ସହୁଛନ୍ତି। ଆୟକର ଦେଖି ମଧ୍ୟବିତ୍ତ ଭାବନ୍ତି ବଜେଟଟି ଭଲ ନା ଖରାପ। ପେଟ୍ରୋଲ ଓ ଡିଜେଲରୁ ଆରମ୍ଭ କରି ଖାଇବା ତେଲ ମହଙ୍ଗା ହୋଇଛି। ଏହାକୁ ନେଇ ମଧ୍ୟ ଲୋକମାନେ ଚିନ୍ତା କରୁଛନ୍ତି। ପ୍ୟାକେଟ ଖାଦ୍ୟରେ ଜିଏସଟି ବଢ଼ାଇ ଆହୁରି ମହଙ୍ଗା ବୋଝ ବଢ଼ାଇଛନ୍ତି ସରକାର। ଏସବୁ ଉପରେ ସାଧାରଣ ଲୋକଙ୍କର ନଜର ମଧ୍ୟ ରହିବ। ଗୃହ ଋଣକୁ ମହଙ୍ଗା କରି ଆହୁରି ବୋଝ ଲଦି ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ଉପରେ ମଧ୍ୟ ଲୋକଙ୍କର ନଜର ରହିବ ଯେ ଏଥିରେ କୌଣସି ପ୍ରକାର ଇନସେଣ୍ଟିଭ ଦେବେ କି ସରକାର। ତେଣୁ ଚଳିତ ବଜେଟରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ ଘୋଷଣା ସମ୍ଭାବନା ରହିଛି, କାରଣ ନିର୍ବାଚନ ପୂର୍ବର ବଜେଟ ଅଟେ। ମଧ୍ୟବିତ୍ତଙ୍କୁ ଆୟକର ରିହାତି ମିଳିଲେ ଖର୍ଚ୍ଚ ବଢ଼ିବ, ଅର୍ଥନୀତିକୁ ଗତି ମିଳିବ, ଏ ପ୍ରକାରର ଆଶା ମଧ୍ୟ କରାଯାଉଛି। ଅନେକ ଅର୍ଥନୀତି ବିଶେଷଜ୍ଞ ଏ ପ୍ରକାରର ଆଶା ଆକାଂକ୍ଷା ମଧ୍ୟ ଦେଖାଇଛନ୍ତି। ମଧ୍ୟବିତ୍ତ କୋଉ କୋଉ ପ୍ରକାରର ଆଶା କରୁଛନ୍ତି, ସେ ସବୁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକମାନେ ଦେଶରେ ହେଉଛନ୍ତି ଚାଷୀ। ଦେଶରେ 50%ରୁ ଅଧିକ ଚାଷୀ ରହିଥିବା ବେଳେ ଚାଷୀ କ'ଣ ପାଇବ? ଏବଂ ଭାରତୀୟ ଜନତା ପାର୍ଟି ଚାଷୀ ଆଇନ ବା କୃଷି ଆଇନକୁ ନେଇକରି ସମାଲୋଚିତ ହୋଇ ଆସିଛନ୍ତି। କୃଷି ଆଇନକୁ ସେ ଫେରାଇଛନ୍ତି ମଧ୍ୟ। ଏବେ ଚାଷୀଙ୍କ ପାଇଁ କ'ଣ ରହିବ ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ଏ ପ୍ରତିଶ୍ରୁତି ଠିକ୍ ହୋଇଛି କି ନାହିଁ ଚାଷୀମାନେ ଚିନ୍ତା କରିବା ଆରମ୍ଭ କଲେଣି। ଚାଷୀଙ୍କ ଆୟ ଦୁଇଗୁଣା ହୋଇନାହିଁ, କେବଳ ଇନପୁଟ ସବସିଡି ଦେଢ଼ ଗୁଣା ହୋଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଛୋଟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦେଉଛି କେନ୍ଦ୍ର। ଏହି ଅର୍ଥ ବଢ଼ିପାରେ ବୋଲି ଆଶା କରାଯାଉଛି। କୃଷି ଯନ୍ତ୍ରପାତି ଉପରେ 2.5 ପ୍ରତିଶତରୁ 28% ଯାଏଁ ଜିଏସଟି ଆଦାୟ ହେଉଛି ଏବଂ ଏ ଜିଏସଟିରେ ସାମାନ୍ୟ ରିହାତି ମିଳିବ, ଏ ପ୍ରକାର ଆଶା କରାଯାଉଛି। ହ୍ୟାଣ୍ଡପମ୍ପ, ଔଷଧ ସିଞ୍ଚନ ମେସିନ୍, ପାୱାର ଟିଲର ଓ ଅନ୍ୟ ଉପକରଣରେ ଜିଏସଟି ଲାଗୁଛି। ସେଇଥିପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ଆକ୍ରୋଶ ମଧ୍ୟ ରହିଥିଲା। ଏସବୁ ସାମଗ୍ରୀ ଉପରୁ ଜିଏସଟି ଦର କମ୍ କରିବାକୁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଏହି ଦାବିକୁ ନିର୍ମଳା ଆଜି ପୂରଣ କରିପାରନ୍ତି ବୋଲି କୁହାଯାଉଛି। 2021ରେ 1.24 କୋଟି ଏବଂ 2022ରେ 1.4 କୋଟି ବ୍ୟୟବରାଦ କରାଯାଇଥିଲା ଏବଂ ଅନ୍ୟପଟେ ଏବର୍ଷ କେତେ ବ୍ୟୟବରାଦ କରାଯିବ ତାକୁ ନେଇ ଲୋକଙ୍କର ଆଶା ରହିଛି। ଚଳିତ ବଜେଟରେ ମୋଦି ସରକାର ବ୍ୟୟବରାଦ 20ରୁ 25% ବଢ଼ାଇବା ପାଇଁ ଦାବି ରହିଛି ଏବଂ ଏହି ଦାବିକୁ କେତେ ପୂରଣ କରିଛନ୍ତି ତାକୁ ନେଇ ବିଭିନ୍ନ ପ୍ରକାର କଥା ଆପଣଙ୍କ ନିକଟରେ ରଖିବୁ। ଦେଶରେ ବ୍ୟବହାର ହେଉଥିବା ମୋଟ ବିଜୁଳିର 20% କୃଷି କ୍ଷେତ୍ରରେ ଲାଗୁଛି ଏବଂ ଏହି ସମୟରେ ଆମେ ଚାଷୀଙ୍କର କଥା ଯେତେବେଳେ କହୁଛୁ, ସେହି ସମୟରେ ବଜେଟରୁ ଚାଷୀଙ୍କର ବହୁତ ଆଶା ରହିଛି। ଚାଷୀଙ୍କ ପାଇଁ ଆୟ ଦୁଇଗୁଣା ହୋଇନାହିଁ, କେବଳ ଇନପୁଟ ସବସିଡି ବଢ଼ିଛି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଚାଷୀଙ୍କୁ ଋଣ ମାଫ କରିବେ କି ସରକାର, କାରଣ ପଞ୍ଜାବ, ହରିୟାଣା ଏବଂ ଅନେକ ସ୍ଥାନରେ ଚାଷୀମାନଙ୍କର ଋଣ ବଢ଼ି ବଢ଼ି ଚାଲିଛି। କ୍ଷମା କରିବେ, ଚାଷୀଙ୍କ ବିଷୟରେ ମୁଁ ଯେତେବେଳେ ଆପଣଙ୍କ ନିକଟରେ ସୂଚନା ରଖୁଛି, ଆଗକୁ କର୍ଣ୍ଣାଟକର ନିର୍ବାଚନ ରହିଛି। କର୍ଣ୍ଣାଟକରେ 60%ରୁ ଅଧିକ ଚାଷୀ ରହିଛନ୍ତି। ତାଙ୍କ ଉପରେ ନିର୍ମଳାଙ୍କର କ'ଣ ଗୁରୁତ୍ୱ ରହିବ, ନିର୍ମଳା ତାଙ୍କୁ କ'ଣ ଦେବା ପାଇଁ ଯାଉଛନ୍ତି, ତାକୁ ମଧ୍ୟ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ଆଶା ରହିବ। ଅନ୍ୟପଟେ ଦେଶରେ ବ୍ୟବହାର ହେଉଥିବା ମୋଟ ବିଜୁଳିର କଥା ଯଦି କହିବା, 20% ଚାଷୀ ବ୍ୟବହାର କରନ୍ତି। ଗ୍ରୀନ୍ ଏନର୍ଜି ଉପରେ ଗୁରୁତ୍ୱ ବଢ଼ିପାରେ କୁହାଯାଉଛି। ହାଇଡ୍ରୋ ଇଲେକ୍ଟ୍ରିକ୍, ୱିଣ୍ଡ ପାୱାର ଏବଂ ସୋଲାର ଏନର୍ଜିକୁ ଲୋକମାନେ ବା ଚାଷୀମାନେ ବ୍ୟବହାର ପାଇଁ ପ୍ରୋତ୍ସାହନ ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଛି ଚେଞ୍ଜେସ୍ କରାଯାଇପାରେ। ଚାଷୀ ଆନ୍ଦୋଳନ ଫଳରେ ତିନିଟି ବିବାଦୀୟ କୃଷି ଆଇନକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ମଧ୍ୟ ଆସିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଇନଫ୍ରାଷ୍ଟ୍ରକ୍ଚର ବା ଯଦି ଆମେ କହିବା ଭିତ୍ତିଭୂମି, ଭିତ୍ତିଭୂମିକୁ ନେଇ କ'ଣ କରାଯିବ ତାକୁ ନେଇ ମଧ୍ୟ କିଛି ସୂଚନା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। 2022-23ରେ ସରକାରଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା 7.5 ଲକ୍ଷ କୋଟି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହାଯାଏ, ଏଥିପାଇଁ ଫିଜିକାଲ ଡେଫିସିଟ୍ ବଢ଼ିଯାଏ। ଫିଜିକାଲ ଡେଫିସିଟ୍ ହେଉଛି 100 ଟଙ୍କା ଯଦି ଆୟ ରହିଛି, 106 ଟଙ୍କା ଯଦି ବ୍ୟୟ ରହିଛି, ଯେଉଁ 6 ଟଙ୍କା ରହିଗଲା ତାହା ହେଉଛି ଫିଜିକାଲ ଡେଫିସିଟ୍। ଫଳରେ ଦେଶରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରାଯାଇ ପାରିବ ବୋଲି କୁହାଯାଉଛି। ଯେତେବେଳେ ଆମେ ଭିତ୍ତିଭୂମିର କଥା କହୁଛୁ, ଚଳିତ ବର୍ଷ ମଧ୍ୟ ସରକାର ଭିତ୍ତିଭୂମି ପାଇଁ ବ୍ୟାପକ ବ୍ୟୟବରାଦ କରିବାର ଚର୍ଚ୍ଚା ମଧ୍ୟ ଅନେକ ଅର୍ଥନୈତିକ ବିଶେଷଜ୍ଞ କରିଛନ୍ତି। ଫଳରେ ଅର୍ଥନୀତିକୁ ଗତି ମିଳିବ ଏବଂ ରୋଜଗାରର ଅବସର ସୃଷ୍ଟି ହେବ ବୋଲି ଅନେକ ଆଶା ଆକାଂକ୍ଷା ମଧ୍ୟ ରଖିଛନ୍ତି।
ରେଳ ଓ ସଡ଼କ ସହ ବନ୍ଦର ଭିତ୍ତିଭୂମି ପାଇଁ ସରକାର ଅଧିକ ବ୍ୟୟ କରିପାରନ୍ତି, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଅନ୍ୟପଟେ ଅଧିକ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ ସରକାର ଘୋଷଣା କରିପାରନ୍ତି ବା ଖର୍ଚ୍ଚ କରିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ଭିତ୍ତିଭୂମିର କଥା କହୁଛୁ, ମେଟ୍ରୋ ଟ୍ରେନ୍ ସହ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଇପାରେ। ଅନେକ ସ୍ଥାନରେ ମେଟ୍ରୋ ଆରମ୍ଭ ହୋଇପାରେ, ଏ ପ୍ରକାର ସୂଚନା ମଧ୍ୟ ନିର୍ମଳା ଦେଇପାରନ୍ତି। ଅଧିକ ଷ୍ଟେସନ ପ୍ରତିଷ୍ଠା ଓ ଷ୍ଟେସନ ଆଧୁନିକୀକରଣକୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା, ଏ ପ୍ରକାର ସୂଚନା ମଧ୍ୟ ସାଧାରଣ ଲୋକମାନଙ୍କ ପାଖକୁ ଆସୁଛି।